ମୋର ଗୋଟେ କଥା ତମକୁ କହିବାର ଥିଲା। ହଁ, କହୁନ। କହିଥାନ୍ତି ଯେ, ହେଲେ ଆମର ଯେମିତି ପରିସ୍ଥିତି, ମୋତେ କହିବାକୁ ବି ଖରାପ ଲାଗୁଛି। ଆରେ କହୁନ, ତମେ ପରା ମୋର ଅର୍ଦ୍ଧାଙ୍ଗିନୀ, ମୋତେ କହିବନି ତ ଆଉ କାହାକୁ କହିବ? କଥା କ'ଣ କି, ଛୁଆବେଳୁ ପାଠ ପଢ଼ିକି ଗୋଟେ ବଡ଼ ଚାକିରି କରିବା ପାଇଁ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ଘରେ ଏତେ ଅଭାବ ଯୋଗୁଁ ମୋର ତମ ସହ ବାହାଘର କରାଇଦେଲେ। ଆରେ ଇଏ ଗୋଟେ କଥା, କାଲି ସକାଳେ କଲେଜ ଯାଇକି ତମର ଆଡ଼ମିସନ୍ କରିଦେବା। ହେଲେ ଆମର ତ ସାମାନ୍ୟ ଅଟୋଟା, ସେଠୁ ଏତେ ପଇସା କୋଉଠୁ ଆସିବ? ଆରେ ତମେ ତ ଆମ୍ବ ଖାଇବା ଲୋକ, ଆମ୍ବ ଖାଇବ, ଟାକୁଆ କାହିଁ ଗଣୁଛ? ସେସବୁ ମୋ ଉପରେ ଛାଡ଼ିଦିଅ। ଶୁଣ, ମୁଁ କଲେଜ ଯାଉଛି, ମୁଁ ରୋଷେଇ କରିକି ରଖିଦେଇଛି, ତମେ ଆଣିକି ଖାଇଦେବ। ଶୁଣୁଛ, କାଲି କଲେଜରେ 5000 ଟଙ୍କା ଦରକାର। ଶୁଣୁଛ, କାଲି କଲେଜରେ ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍, ସେଥିପାଇଁ 10,000 ଟଙ୍କା ଦରକାର। ଯଦି ଫର୍ମ ଫିଲ୍ଅପ୍ ନ ହେବ, ତାହେଲେ ମୁଁ ଆଗକୁ ଚାକିରି କରିପାରିବିନି। ଏଇ ଷ୍ଟୋରିର ପାର୍ଟ 2 ଦେଖିବା ପାଇଁ ସବସ୍କ୍ରାଇବ୍ କର।